ଆଜି ଇସ୍ତଫା ଦେଇପାରନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଇସଲାମାବାଦରେ ସାର୍ବଜନିକ ରାଲିରେ ଜନତାଙ୍କ ସାମ୍ନାରେ ଇମ୍ରାନ ଖାନ ଇସ୍ତଫା ଦେବେ ବୋଲି ଚର୍ଚ୍ଚା ହେଉଛି। ଏହି ରାଲିରେ ଇମ୍ରାନଙ୍କ ଦଳ ପାକିସ୍ତାନ ତେହେରିକ ଏ ଇନସାଫ ଜନତାଙ୍କ ସାମ୍ନାରେ ନିଜର ଶକ୍ତି ପ୍ରଦର୍ଶନ କରିବ। ବିରୋଧୀ ଇମ୍ରାନ ସରକାର ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପରେ ବଳ ଦେଖାଇବାକୁ ଆଜି ପିଟିଆଇ ରାଲିର ଆୟୋଜନ କରିବ। ଦେଶ ଚଳାଇବା ପାଇଁ ଇମ୍ରାନ ଖାନ ବର୍ତ୍ତମାନ ଆର୍ଥିକ ଓ ସାମାଜିକ ଚ୍ୟାଲେଞ୍ଜର ସାମ୍ନା କରୁଛନ୍ତି। ଏହା ବାଦ ବିରୋଧୀ ଦଳ ଇମ୍ରାନ ସରକାର ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆଣିଛନ୍ତି, ଯାହାକୁ ମୁକାବିଲା କରିବାରେ ବିଫଳ ହୋଇଛନ୍ତି ଇମ୍ରାନ। ଏପଟେ ନିଜ ଦଳର କିଛି ସାଂସଦ ଇମ୍ରାନଙ୍କ ବିରୋଧରେ ବିଦ୍ରୋହ କରିଥିବାରୁ ଇମ୍ରାନଙ୍କ ଆସନ ଟଳମଳ ହୋଇଛି। ଆଜି ଇସଲାମାବାଦରେ ଇମ୍ରାନ ଏକ ରାଲି କରିବେ ଓ ସମସ୍ତଙ୍କ ସାମ୍ନାରେ ଇସ୍ତଫା ଦେବେ। ଇମ୍ରାନଙ୍କ ଦଳ ପାଖରେ ବହୁମତ ନଥିବାରୁ ଅନ୍ୟ ଦଳ ସହ ମେଣ୍ଟ ଗଠନ କରି ସରକାର ଗଠନ କରିଥିଲା। କିନ୍ତୁ ଏବେ ଇମ୍ରାନଙ୍କ ଏହି ମେଣ୍ଟରେ ଫାଟ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।